ବାତ୍ୟା ଓଡ଼ିଶାରେ ପହଞ୍ଚୁ ବା ନ ପହଞ୍ଚୁ, ଲ୍ୟାଣ୍ଡଫଲ୍ କରୁ ବା ନ କରୁ, କିନ୍ତୁ ନ୍ୟୁଜ୍ ଚ୍ୟାନେଲ ବାଲା ଗୁଡ଼ା ଲୋକମାନଙ୍କୁ ମିନି ହାର୍ଟ ଆଟାକ୍ ନିଶ୍ଚୟ। ନ୍ୟୁଜ୍ ଦେଖି ଆମ ବାପା ଭୀଷଣ ଭାବେ ଡରି ଯାଇଥିଲେ। ସେଥିପାଇଁ ଗୋଡ଼ି ବସ୍ତା ଗୁଡ଼ାକ ସବୁ ଆଣି ଆଜବେଷ୍ଟ ଉପରେ ଥୋଇ ଦେଇଥିଲେ। ମୁଁ ବି ତାଙ୍କୁ ହେଲ୍ପ କରୁଥିଲି। ଗୋଡ଼ି ବସ୍ତା ଗୁଡ଼ା ବହୁତ ପୁରୁଣା ହେଇଯାଇଥିବାରୁ ସେଗୁଡ଼ା ଖାଲି ଚିରି ଯାଉଥିଲା, ଫାଟି କରି ଗୋଡ଼ି ଗୁଡ଼ା ସବୁ ତଳେ ପଡ଼ି ଯାଇଥିଲା। ବାତ୍ୟାର ନାଁ ଶୁଣିଲେନି ତ? ତା ନାଁ କ'ଣ ତ ମୋନ୍ଥା। ମୋନ୍ଥା ନା କନ୍ଥା? ମୁଁ ଫାଷ୍ଟ ଭାବିଲି କନ୍ଥା ହେଇଥିବ, କିନ୍ତୁ ପରେ ଶୁଣିଲା ବେଳକୁ ତା ନାଁ ହେଉଛି ମୋନ୍ଥା। ସେଇ ମୋନ୍ଥା କନ୍ଥା ନାଁ ଶୁଣି ମୁଁ ଆଗ ଆଚାରକୁ ଆଣି ଖରାରେ ଶୁଖେଇଦେଲି। ଯଦି ଫିମ୍ପି ମାରିଯିବ, ଗଲା ସରିଲା, ସବୁ ପରିଶ୍ରମ ପାଣିରେ ଯିବ। ବର୍ଷା ନାଁ ଶୁଣି ବାପା ବାଡ଼ିକି ଧାଇଁ ଯାଇଥିଲେ ଆଉ ସାରୁ ଖୋଳିବା ଷ୍ଟାର୍ଟ କରିଦେଇଥିଲେ, କାରଣ ସାରୁ ଗୁଡ଼ା ଯଦି ରହିବ ବର୍ଷା ପାଣିରେ ପଚିଯିବ। ବାପାଙ୍କୁ ଏମିତି ପରିଶ୍ରମ କରୁଥିବା ଦେଖି ମୁଁ ଜମା ସହିପାରିନଥିଲି, ସେଥିପାଇଁ ମୁଁ ବାଡ଼ିକି ଧାଇଁ ଯାଇଥିଲି। ସାରୁ ଯାକ ମୁଁ କୁଣ୍ଡରେ ଭର୍ତ୍ତି କରିଦେଇଥିଲି। ବାପା ମନା କରିବା ସତ୍ତ୍ୱେ ମଧ୍ୟ ମୁଁ ଘରକୁ ନେଇ ପଳେଇ ଆସିଥିଲି। ସେତିକି ବେଳେ ବାପା ଶ୍ରଦ୍ଧାକୁ ଆଣିବାକୁ ଗଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ମୁଁ କ'ଣ କଲି ନା କୋଦାଳ ଟିକେ ହାଣିବାକୁ ଲାଗିଲି। ବାବା, ଏ ତ ଗୋଟେ ଥର ଚୋଟରେ ଗୋଟେ ପଖାଳ କଂସା କୁଆଡେ ଉଡ଼ିଯିବ ଜଣା ପଡ଼ିବ। ଥର ଚୋଟରେ ମୋର କିଡନୀ, ହୃଦୟ, ଫୁସଫୁସ ଯେମିତି ବାହାରକୁ ଆସିଗଲା ଭଳିଆ ଲାଗିଲା। ମୁଣ୍ଡରୁ ତ ଯାହା ଝାଳ ବୋହିଲା, ବୋଧେ ସେଇଠି ଗାଧେଇ ପଡ଼ିଥାନ୍ତି। ଏତେ ଟାଣ ଥିଲା ଯେ ପଥର ହାଣିଲା ପରେ ଲାଗୁଥିଲା। ବାପା କେମିତି କେଜାଣି ହାଣୁଥିଲେ ଭାବିକି ମତେ ଆଶ୍ଚର୍ଯ୍ୟ ଲାଗିଲା। ମୋର ତ ଗୋଟେ ଚୋଟରେ ହିଁ ହାତ ଗୁଡ଼ା ସବୁ ନାଲା ପଡ଼ିଯାଇଥିଲା। 25 ବର୍ଷ ବୟସରେ ମତେ 95 ବର୍ଷର ବୁଢ଼ୀ ଭଳିଆ ଫିଲ୍ ହେଉଥିଲା। ମାତ୍ର 2 ଥର ଚୋଟରେ ମୁଁ ଭୁଇଁ କାମୁଡ଼ି ପଡ଼ିଯାଇଥିଲି। ଆମ 2ଟା ରୁଟି କୁଆଡେ ହଜମ ହେଇଯାଇଥିଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।